ଦଉଛି ତିନିଟା ମୁଣ୍ଡ ଯିବ।
ତମକୁ ପବ୍ଲିକ ପଟରୁ ସିଗ୍ନାଲ ଆସୁଛି, ତିନି ଥର ତମକୁ ମାରିବ।
ଶାରଳା ମନ୍ଦିରରେ କବାଟ ଲାଗିବ।
ଶାରଳା ମନ୍ଦିରରେ କବାଟ ଲାଗି ସାରିଲା ପରେ ତମେ ଯାଇ ଚାବି ପକେଇକି ଆସିବ। ଅଲଜ୍ୟା ବେଲଜ୍ୟା। ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଯେ ତିନିଟା ମୁଣ୍ଡ ଯିବ, ତାର ପ୍ରଥମ ଗୋଟିଏ ମୁଣ୍ଡ ପ୍ରମାଣ ଦେଇସାରିଲାଣି, ଗୋଟିଏ ମୁଣ୍ଡ ଗଲାଣି, ଆଉ ଦୁଇଟା ମୁଣ୍ଡ ଯିବ। ଅପେକ୍ଷା କରନ୍ତୁ କୋଉ କୋଉ ମୁଣ୍ଡ ଯାଉଛି।
ତ ଗାଇସ୍, ଆପଣମାନେ ଜାଣିଥିବେ ଛୁଆ ବାବାଜୀ, ଯିଏକି 2-3 ଦିନ ହେଲା ବହୁତ ମାନେ ଗୋଟେ ହେଭି ଡାଇଲଗ୍ରେ ଫେମସ୍ ଅଛନ୍ତି କି ତିନିଟା ମୁଣ୍ଡ ଗଲା, ଆହୁରି ଦୁଇଟା ଯିବ, ଆପଣ ଗୋଟିଏର ମୁଣ୍ଡର ପ୍ରମାଣ ଆପଣ ପାଇସାରିଛନ୍ତି। ୟାର ଅର୍ଥ କ'ଣ ଛୁଆ ବାବାଜୀ? ଏ କଥାର ଅର୍ଥ କ'ଣ ତୁମେ ବୁଝେଇ ପାରିବ? ତୁମେ ଡାଇରେକ୍ଟ ଆଙ୍ଗୁଳି ଉଠେଇ କହୁଛ ଯେ ନବକିଶୋର ଦାସ ହେଲ୍ଥ ମିନିଷ୍ଟର ଯେ ମରିଗଲେ, ତାଙ୍କୁ ପ୍ରଥମେ ତୁମେ ରଖିଛ, ପ୍ରଥମ ଲିଷ୍ଟରେ ତୁମେ ତାଙ୍କୁ ରଖିଛ କି ନବକିଶୋର ମରିଗଲେ, ଆଉ ଦୁଇ ଜଣ ରହିଲେ। ନବକିଶୋର କ'ଣ ପାଇଁ ମରିଗଲେ ତୁମେ ଏତିକି ଜାଣିଛ? ସେ ଯେତିକି କୁକର୍ମ କରିଛନ୍ତି ନା, ଏ ଯେଉଁ ଗୁଳି ମାଡ଼ଟା ହେଲା ନା ତାଙ୍କୁ, ଏଇଟା ବହୁତ କମ୍, ବହୁତ ମାନେ ଭାବନା ଠାରୁ ବହୁତ କମ୍। ଆଉ ସେ ଓଡ଼ିଶାର ଯେତିକି ଲୋକଙ୍କୁ ସେ କନ୍ଧେଇଛନ୍ତି, ଯେତିକି ହଇରାଣ କରିଛନ୍ତି, ହିସାବ ବାହିରେ। ଆଉ ତମେ ଯେଉଁ ଏଠି ହଠାତ୍ କରି ଆସିକି କହିଦେଉଛ କି ନବ ମାନେ ଗୋଟିଏ ମୁଣ୍ଡ ଗଲା, ଆଉ ଦୁଇଟା ମୁଣ୍ଡ ଯିବ, ଆଉ ଦୁଇଟା କାହାର ମୁଣ୍ଡ ଯିବ? କିଏ ଲେଖିଛି? କେଉଁଠି ଲେଖା ହେଇଛି? ମାଳିକାର କେଉଁ ପେଜରେ, କେଉଁ ପୃଷ୍ଠାରେ, କେଉଁ ସାଇଟ୍ରେ, କେଉଁଠି କୋଣରେ ଲେଖା ହେଇଛି ତମେ କହିପାରିବ? ଯେମିତି ମୁହଁ ଖୋଲି କହିଦେଲ କି ଦୁଇ ଜଣ ଆହୁରି ମରିବେ, ଜଣେ ମରିସାରିଲାଣି, ଦେଖି ସାରିଲଣି, ତ ସେମିତି ଆଉ ଦୁଇ ଜଣ ମରିବେ, ତାଙ୍କ ପର୍ଟିକୁଲାର ନାଁ କହିପାରିବ ତମେ? ତମ ଗାଣ୍ଡରେ ଦମ ଅଛି, ତମେ କହିପାରିବ? ଯୋଉ ଫୁଟାଣି ମାରୁଛ ଆସି।
ଅଧମର ନାଁ ହେଉଛି ବାବାଜୀ ଅବଧୂତ ଦାସ ମହାରାଜ ନାମରେ ଲୋକ ପରିଚିତ। ବିଶେଷ କରି ନାଗା ସମ୍ପ୍ରଦାୟ ଯେହେତୁ ଆଶ୍ରିତ ଗିରି ସମ୍ପ୍ରଦାୟରେ ପରିବାର ଭିତରେ ବଳରାମ ଗିରି ନାମରେ ପରିଚିତ। ସାରା ଓଡ଼ିଶାରେ ଏବଂ ଭାରତର ପ୍ରପଲ୍ଲୀ ଅଞ୍ଚଳରେ କିଛି ଲୋକମାନେ ଜାଣନ୍ତି ଏ ଅଧମକୁ ଛୁଆ ବାବାଜୀ ନାମରେ। ପୂଜ୍ୟାସ୍ପଦ ଗୁରୁଦେବ ହେଉଛନ୍ତି ବ୍ରହ୍ମଚାରୀ ସାଇଡ୍ ଶ୍ରୀ ଶ୍ରୀ ରାଘବାନନ୍ଦ ଦାସ ମହାରାଜ, ଯିଏକି ରଘୁ ବାବା ସ୍ୱର୍ଗତ। ନାଗା ସମ୍ପ୍ରଦାୟ ଦୀକ୍ଷିତ ହେବା ପରେ ମୋର ଗୁରୁଦେବ ହେଉଛନ୍ତି ଶିବାନନ୍ଦ ଗିରି ମହାରାଜ ସ୍ୱର୍ଗତ।
ଇଏ ବାବା ଗୋଟେ ଏମିତି ପ୍ରସିଦ୍ଧ ବାବା, ମାନେ ନିଜର ପରିଚୟ ଦେବାକୁ ତାକୁ ଗୋଟେ ମିନିଟ୍ ଲାଗୁଛି। ମାନେ କେଉଁ ଭଳିଆ ସେ ବ୍ରାଣ୍ଡେଡ଼ ବାବା ଯେ ତାକୁ ପରିଚୟ ଦେଉଛି ଲୋକଙ୍କୁ ଗୋଟେ ମିନିଟ୍ ଲଗାଉଛି। ମାନେ ସେ ଲୋକଙ୍କୁ ମାନେ ଏମିତି ପଟି ଚଢ଼ଉଛି, ସେଇଟା କି ଜାଣିପାରୁନାହାନ୍ତି ମିଛ ସତ କହିକି। ଏଠି କଥା ଉଠୁଛି ନାଗା ବାବା ନାଁରେ, ୟାର ପରିଚୟ କିଛି ନାହିଁ, ନାଗା ବାବାକୁ ନେଇ ପରିଚୟ ଆର। ନାଗା ବାବା କ'ଣ କରିଛି ଓଡ଼ିଶା ପାଇଁ, ନାଗା ବାବା କ'ଣ ଇଏ ବି ଜାଣିନି, ଖାଲି ନାଗା ବାବାର ପରିଚୟ ନେଇ ବଞ୍ଚୁଛି। ତମ ତ ପରିଚୟ ତମେ ଦେଇପାରୁନ। କେତେ ଋଷି ମୁନି ମାନଙ୍କର, ସାଧୁ ସନ୍ତ ମାନଙ୍କର ତମେ ନାଁ ନେଇକି ତମେ ତମର ପରିଚୟ ଦଉଛ, ଏଇଟା କ'ଣ ପରିଚୟ କୁହାଯାଏ? ତମର ତ ନିଜର ନିଜସ୍ୱ ପରିଚୟ ନାହିଁ, ତମେ ଆସ ଅନ୍ୟର ମାନେ ମୃତ୍ୟୁ କଥା ମାନେ ବଖାଣିବା ପାଇଁ ଆସ, ତମକୁ ଟିକେ ଲଜ୍ଜା ନାହିଁ? ହଠାତ୍ ସେ ଆସି ଏଠି ଓଡ଼ିଶାବାସୀଙ୍କୁ ମାନେ ଭୟଭୀତ ଏମିତି ତମେ କରାଉଛ ଯେ କେବଳ କ'ଣ ତିନି ଜଣ ମରିବେ? ମାନେ ସାରା ଓଡ଼ିଶାରେ ଆଉ କେହି ପାପୀ ନାହାନ୍ତି, କେହି କୁକର୍ମୀ ନାହାନ୍ତି, କେବଳ ଆଉ ଦୁଇ ଜଣ ଅଛନ୍ତି, ଜଣେ ମରିସାରିଛି। ହଁ, ଲୋକଙ୍କୁ ଭୟଭୀତ କରିବା ଟିକେ ବନ୍ଦ କର। ଆଉ ଲୋକମାନେ ବି ବହୁତ ବୋକା ଯେ ଯିଏ ଯାହା କହୁଛି ତା କଥା ବିଶ୍ୱାସ କରୁଛନ୍ତି। ତମେ ଯଦି ଏମିତି ଜାଣିଥିଲ କି ନବ ଦାସ ମରିଯିବ, ତମେ ଏମିତି ବୁଲୁଛ କ'ଣ? ବାବାଜୀ ହେଇ ବୁଲୁଛ କ'ଣ? ତମେ ତାକୁ ଥରେ ଆସି ତମେ କହିଥାନ୍ତ ଯଦି କି ଦେଖନ୍ତୁ ସାର୍, ମୁଁ ଜାଣିଛି ଆପଣଙ୍କୁ ମର୍ଡ଼ର ହେବାର ଅଛି, ମୁଁ ଆପଣଙ୍କ ଭବିଷ୍ୟବାଣୀ କହୁଛି। ତମେ ଏତିକି ଯଦି ଆସି ତାଙ୍କ ପାଖରେ ତମେ କହିଥାନ୍ତ, ତମକୁ ସେ କୋଟି କୋଟି ଟଙ୍କାରେ ମାନେ ତମ ଘର ଭର୍ତ୍ତି କରିଦେଇଥାନ୍ତେ। ଆଉ ତମେ ଯେଉଁ ସେ ବୁଲୁନ କି ଦାଢ଼ି ଫାଡ଼ି ରଖିକି ବୁଲୁଛ, ବାବାଜୀ ହେଇକି ନଙ୍ଗଳା ବାବାଜୀ ହେଇ ବୁଲୁଛ, ବେଶ ଧରି ବୁଲୁଛ, ଛୁଆ ବାବାଜୀ କହୁଛ, ଏସବୁ ହେଇପାରିଥାନ୍ତନି। ତମେ ଆଉ ପୁରା ହାଇ ମାନେ ଗୋଟେ ହାଇ ସୋସାଇଟିରେ ତମେ ରହିଥାନ୍ତ। ଯେଉଁ 4 ମିନିଟ୍ର ବାଇଟ୍ ତମେ ଗୋଟେ ଚ୍ୟାନେଲରେ ଦେଇଛ, ଭକ୍ତି ତୀର୍ଥ ଚ୍ୟାନେଲରେ ତମେ ଯେଉଁ ବାଇଟ୍ଟା ଦେଇଛ, ସେ ବାଇଟ୍ରେ କ'ଣ ଅଛି କିଏ ବୁଝିପାରୁଛି? ଯେତିକି ଲୋକ ବି ସେ ବାଇଟ୍ଟାକୁ ଦେଖିଲେଣି, ଶୁଣିଲେଣି, ମାନେ କେହି ବୁଝିପାରୁଛନ୍ତି ନା ସେ ବାଇଟ୍ର ମାନେ କ'ଣ? କେବଳ 2 ପଦ 3 ପଦ ୱାର୍ଡ଼ ଲୋକ ବୁଝିଛନ୍ତି କି ତମେ ଏତିକି କଥା କହିଛ କି ଗୋଟେ ମୁଣ୍ଡ ଗଲାଣି, ଆଉ ଦୁଇଟା ମୁଣ୍ଡ ଯିବ। କାହାର ମୁଣ୍ଡ ଯିବ? ଯଦି ତମେ ଏତେ ମାନେ ତପସ୍ୟା କରିଛ, ଏତେ ସବୁ କିଛି ତମେ ଜାଣିଛ, ଥରେ ମୁହଁ ଖୋଲିକି କହିଲ ଦେଖିବା ଆଉ କାହାର ମୁଣ୍ଡ ଯିବ। ସେ କାପାସିଟି ନାହିଁ ତମର, ଖାଲି ଲୋକଙ୍କୁ ଭୟଭୀତ କରାଇବା, ନିଜେ ଗୋଟେ ଫେମସ୍ ହେବା। ତମକୁ ଗୋଟେ ଲଜ୍ଜା ନାହିଁ? ତମେ ଗୋଟେ ବାବାଜୀ ହେଇକି ଆସିକି ଏଭଳିଆ ଫେମସ୍ ହେବା ପାଇଁ ତମେ ଟ୍ରାଏ କରୁଛ।
साले मिठाई की दुकान पे लेके जाऊंगा, 200 में बिक जाएगा।
गजब बेइज्जती है।
ये सब क्या देखना पड़ रहा है? अच्छा है मैं अंधा हूँ।
ଆମ ସୁଟିଂ ଭିତରେ
ଗୋଟିଏ ପତ୍ର ପଡୁଥାଏ, ଗୋଟିଏ ଲୋକ ସେଠି ବେହୋସ ହେଉଥାଏ।
ଛୁଆ ବାବା ନା ମାନେ କାହାଣୀ କହିବାର ମାଷ୍ଟର, ଆକୁ ସୁଟିଂ ପାଇଁ ବି ଲୋକ ଡାକୁଛନ୍ତି।
क्या गांडू है। और अभी तो रुको, क्लाइमैक्स अभी बाकी है।
ବାବା ବୋଲି ନିଜକୁ କହୁଛନ୍ତି, ପୁଣି କହୁଛନ୍ତି ସୁଟିଂ ହଉଥିଲା। କୋଉ ସୁଟିଂ ହଉଥିଲା? ନିଶା ମହାରଣା ସହିତ ସୁଟିଂ ହଉଥିଲା କି? ନା ରାନୀ ପଣ୍ଡା ସହିତ ସୁଟିଂ ହଉଥିଲା? କହିଲା ସୁଟିଂ ହଉଥିଲା।
ମୁଁ କହିଲି ନାଇଁ ରେ, ସେ ସିଗ୍ନାଲ ଦଉଛି ତିନିଟା ମୁଣ୍ଡ ଯିବ।
ତମକୁ ପବ୍ଲିକ ପଟରୁ ସିଗ୍ନାଲ ଆସୁଛି, ତିନି ଥର ତମକୁ ମାରିବ। ବୁଝିପାରୁଥିବେ ଆପଣମାନେ। ଭାଷା ଏବେ କହିବା ବନ୍ଦ କରୁଛି ମୁଁ, କାହିଁକି ନା ଆପଣମାନେ ପସନ୍ଦ କରୁନାହାନ୍ତି ଭାଷାକୁ, ସେଥିପାଇଁ ମୁଁ ଭାଷା କହିବା ବନ୍ଦ କରୁଛି।
ଯେ ଆଜ୍ଞା, 2023 ମସିହା କଥା ଯେ ତିନିଟା ମୁଣ୍ଡ ଯିବ। ତାର ପ୍ରଥମ ଗୋଟିଏ ମୁଣ୍ଡ ପ୍ରମାଣ ଦେଇସାରିଲେଣି, ଗୋଟିଏ ମୁଣ୍ଡ ଗଲାଣି, ଆଉ ଦୁଇଟା ମୁଣ୍ଡ ଯିବ। ଅପେକ୍ଷା କରନ୍ତୁ, କୋଉ କୋଉ ମୁଣ୍ଡ ଯାଉଛି।
କି 2023ରେ କେବଳ ତିନିଟା ମୁଣ୍ଡ ଯିବ, ଆଉ ଟୋଟାଲ କିଛି ମୁଣ୍ଡ ଯିବନି। ଇଏ ଗୋଟେ ଏମିତି ମାନେ ଗଣନାକାରୀ, ଇଏ ଗୋଟେ ଏମିତି ଗୋଟେ ବାବା ଗୋଟେ ଆଗ ତ ଭବିଷ୍ୟତ ଆଗ ସବୁ ଦେଖାହେଉଛି, ଡାଇରେକ୍ଟ ଇଙ୍ଗିତ କରିକି କହୁଛି ତିନିଟା ମୁଣ୍ଡ ଯିବ।
ତାର ପ୍ରଥମ ଗୋଟିଏ ମୁଣ୍ଡ ପ୍ରମାଣ ଦେଇସାରିଲେଣି, ଗୋଟିଏ ମୁଣ୍ଡ ଗଲା।
ମୁଁ ଏଇଠି ଟିକେ ସମୟ ରହିଯାଉଛି, କାହିଁକି ନା ପ୍ରଥମେ ଗୋଟିଏ ମୁଣ୍ଡ ଯାଇସାରିଲାଣି ବୋଲି ବାବା ଛଅ ବାବା କହୁଛନ୍ତି। ଗୋଟିଏ ମୁଣ୍ଡ ଗଲା, କ'ଣ ଗଲା? ଗୋଟିଏ ମୁଣ୍ଡ କ'ଣ ଗଲା? କ'ଣ ଏଇ ଯେଉଁ ହେଲ୍ଥ ମିନିଷ୍ଟର ମରିଗଲେ ସେଇଟା ଗୋଟେ ମୁଣ୍ଡ? ବେଶ, ସେ ଗୋଟେ ମୁଣ୍ଡ, ତାକୁ ଛାଡ଼ିକି ଦୁନିଆରେ କେତେ ମୁଣ୍ଡ ଅଛି? କାହିଁକି ତା ମୁଣ୍ଡଟା କ'ଣ ସୁନାରେ ତିଆରି ନା ରୂପାରେ ତିଆରି? ତାରି ମୁଣ୍ଡଟା ଗଲା ବୋଲି ମାନେ ଭାରି ପଡ଼ିଲ ସବୁ କହିତେ। ଗୋଟିଏ ମୁଣ୍ଡ ଗଲାଣି, ଆହୁରି ଦୁଇଟା ମୁଣ୍ଡ ଯିବ, ନେକ୍ସଟ ମୁଣ୍ଡ ତମରି ଯିବ, ମୁଁ ଏଇଟା କହୁଛି। ଆଉ ତମେ ଯେଉଁଭଳିଆ ସବୁ ଲୋକଙ୍କୁ ମିଛ ମିଛ ପ୍ରହସନ ସବୁ କରୁଛ ନା, ଏସବୁ ଠିକ୍ କରୁନ। ଏ ଦୁନିଆକୁ ଯିଏ ଆସିଛି ନା, ସେ ଯିବ। ଯିଏ ଯେତିକି ଦିନ ପାଇଁ ଆସିଥିବ, ସେ ସେତିକି ଦିନ କର୍ମ କରିକି ଯିବ। ଯିଏ ଯେଉଁ ଭଳିଆ କର୍ମ କରିବ, ସେ ସେଇଭଳିଆ ଫଳ ପାଇବ। ତମେ କ'ଣ ଏଠି ଆସିକି କହୁଛ ଗୋଟେ ମୁଣ୍ଡ ଗଲା, ଆଉ ଦୁଇଟା ମୁଣ୍ଡ ଯିବ, ଇଏ କରିବ, ସେ କରିବ, ଏସବୁ କ'ଣ? ଲୋକଙ୍କୁ ଏମିତି ଚୁତିଆ ବନଉଛ କ'ଣ ପାଇଁ?
क्या गांडू है।
ମୋ ମତ ଏଇଟା ସତ୍ୟ, ମୋ ମତ ଏଇଟା ସତ୍ୟ, ମୋ ମତ ଏଇଟା ସତ୍ୟ।
ଏ ତମ ମତ ସବୁ ସତ୍ୟ, ତମେ ଯାହା କହୁଛ ସବୁ କିଛି ଠିକ କହୁଛ।
କିନ୍ତୁ ପୁରୀ 22 ପାହାଚରେ ଯୋଉ ମୀନ ଖେଳିବ।
ଦୀର୍ଘ 12 ବର୍ଷ ହେଇଗଲା, 11 ବର୍ଷ କି 12 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୀନ ଖେଳିନି କି ଏପର୍ଯ୍ୟନ୍ତ ଲହଡ଼ି ଆସିନି। ଆଉ ଯେବେ ଆସିବ ସାର୍, ସେ ଦେବେ, ସେବେ ଦେଖାଯିବ। ହେଲା, ତମେ ଏଇ ଯୋଉ ଫୁଟାଣି ମାରି ହଉନ କି ଏଟା ହବ, ସେଟା ହବ, ଏଟା ଆସିବ, ସେଟା ଆସିବ, ସେଟା ସବୁ ହବ ଆମେ ଜାଣିଛେ। କଳିଯୁଗ ଶେଷ ହବ ବି ଆମେ ଜାଣିଛେ, ତମେ ବି ମରିବ ଆମେ ଜାଣିଛେ, ମୁଁ ବି ମରିବି ଆମେ ଜାଣିଛେ। ହେଲା, ଏତେ କିଛି ଛୁଡ଼ି ହବାର କିଛି ନାହିଁ, ବୁଝିପାରୁଛ ନା? ଏ ଯୋଉ ଫୁଟାଣି ମାରିକି କହୁନ ନା କି ମୋ ମତ, ତମର କ'ଣ ମତ? ତମେ କିଏ?
ଶାରଳା ମନ୍ଦିରରେ କବାଟ ଲାଗିବ।
ଶାରଳା ମନ୍ଦିରରେ କବାଟ ଲାଗି ସାରିଲା ପରେ ତମେ ଯାଇ ଚାବି ପକେଇକି ଆସିବ। ଅଲଜ୍ୟା ବେଲଜ୍ୟା କହୁଛି କବାଟ ବନ୍ଦ ହବ। ଆଉ କବାଟ ବନ୍ଦ ହନ୍ତା କଣ ମେଲା ହୁଅନ୍ତା ନା କଣ?
ମାନେ ତାଳ ଗଛ, ତିନିଟା ତାଳ ଗଛ ଉଞ୍ଚାରେ ପାଣି ଆସିବ।
ତିନିଟା ତାଳ ଗଛ ଉଞ୍ଚାରେ ପାଣି ଆସୁ କି ଛଅଟା ତାଳ ଗଛରେ ଉଞ୍ଚାରେ ପାଣି ଆସୁ, ପାଣି ଆସିବ। ଆମେ ଧ୍ୱଂସ ହବାଟା ଆମେ ସମସ୍ତେ ଜାଣିଛେ। ଆଉ ତମେ ବି ତା ଭିତରେ ଭାସିକି କାଆଡ଼େ ଉଡ଼ିଯିବ, ତମେ ଦେଖା ହବନି। ହେଲା, ଲୋକଙ୍କୁ ଭୟଭୀତ କରିବାର କିଛି ଆବଶ୍ୟକ ନାହିଁ। ହେଲା।
ମହାପୁରୁଷ ଅଚ୍ୟୁତ ସମୁଦ୍ର ଜଳରେ ଗାଧେଇବେ।
ମହାପ୍ରଭୁ ଅଚ୍ୟୁତ ଯେତେବେଳେ ସମୁଦ୍ର ଜଳରେ ଗାଧେଇବେ ନା, ତମେ ସେତେବେଳେ କ'ଣ ସାବୁନ ଗୋଟେ ଲଗେଇବ ସେଟା ଆଣି ରଖିଥିବ, ଗୋଟେ ଭଲ ବ୍ରାଣ୍ଡେଡ ସାବୁନ ଗୋଟେ ଆଣି ରଖିଥିବ, କାରଣ ତମେ ହିଁ ସାବୁନ ଲଗେଇଲେ ସେ ଗାଧେଇକି ପାଣି ଢାଳିବେ।
ଯଶୋମତ ସମୁଦ୍ର ଜଳରେ ଗାଧେଇବେ। ମା କଟକ ଚଣ୍ଡୀ ପାଦ ଦେଶରେ ସମୁଦ୍ର ଜଳ ପହଞ୍ଚିବ। ସେତେବେଳେ ଆସି ସେଇ ସମୁଦ୍ର ଜଳ ଆସି ଜଗନ୍ନାଥଙ୍କର ପାଦ ପଦ 22 ପାହାଚ ମୀନକୁ ଖେଳିବ। ଜାଣିବେ ଚିନ୍ତା କରି, ଏପଟେ ସମୁଦ୍ର ଜଳ, ଏପଟେ ହୀରାକୁଦ ଜଳ ଏକତ୍ରିତ ହେଲା ପରେ ପାରାଦୀପରେ ସମୁଦ୍ର ଜଳ ଆସୁଥିବ, ହୀରାକୁଦ ନଦୀ ଜଳ ଫେରୁଥିବ।
ସମୁଦ୍ର ଜଳ କୋଉ ବାଟ ଦେଇ ଆସିବ, କ'ଣ କରିବ, ଇଏ ବାପାକୁ ଟୋଟାଲ ଲୋକେସନ ଜଣା ପଡ଼ିଯାଇଛି। ଏ ବାବା ଟୋଟାଲ ଲୋକେସନ ଧରିକି ବୁଲୁଛି। ଆଉ ମାନେ କେବେ ହବ ସେ ତ ଜଣା ନାହିଁ, କିନ୍ତୁ ଆକୁ ଆଗୁଆ ଜଣା ପଡ଼ିଗଲାଣି କି ସମୁଦ୍ର ଜଳ ଏଠିକି ଆସିବ, ସେଠିକି ଆସିବ, ସେଠିକି ଯିବ, ଏଠିକି ଯିବ। ଭଣ୍ଡ ବାବାଙ୍କର କାମ କ'ଣ ଜାଣିଛନ୍ତି ନା? ମାନେ ଟୋଟାଲ ଏ ଯେଉଁ ଧ୍ୟାନ କରି ଯେଉଁ ବସୁନାହାନ୍ତି ନା, ସେ ଧ୍ୟାନ କରୁନାହାନ୍ତି। ଓଡ଼ିଶାକୁ କେମିତି ମାନେ ଲୋକଙ୍କୁ ଭୟଭୀତ କରିକି ନିଜେ ଫେମସ୍ ହେବେ, ଦୁଇ ପଇସା ପାଇବେ, ସେଇ ଚିନ୍ତାରେ ଅଛନ୍ତି। ଇଏ ଧ୍ୟାନ କରା ବାବା ଆପଣଙ୍କୁ ଲାଗୁଛି କେବେ? ମୋତେ ଲାଗୁନି। ଆଉ ଧ୍ୟାନ କରା ବାବା କେବେ ମଣିଷଙ୍କୁ ମାନେ ସମସ୍ତଙ୍କୁ ଡରାଇବା ପାଇଁ ଚେଷ୍ଟା କରିବନି, ଇଏ ଯେମିତି ଡରାଇବା ପାଇଁ ଚେଷ୍ଟା କରୁଛି।
ହୀରାକୁଦ ଜଳ, ପାରାଦୀପରେ ସମୁଦ୍ର ଜଳ, ହୀରାକୁଦ ନଦୀ ଜଳ ଫେରୁଥିବ।
ତମେ ଟୋଟାଲ ଲାଇଭ୍ ସୋ ଉଠେଇବ ସେଠି। ତମେ ଯୋଉ ସୁଟିଂ କରୁନ ନା, ସେଇ ଟାଇମରେ ଗୋଟେ ଭଲ ସିନେମା କରିଦେବ। ସମୁଦ୍ର ଜଳ, ପାରାଦୀପ ଜଳ, ଦକ୍ଷିଣ ଜଳ, ପୁରୀ ଜଳ। ତ ଭାଷା କହୁଛୁ ଯାଉ, ମୋ ପାଟି ଛୋଟ ହଉଛୁ, କହିଦେବି କ'ଣ ହେଣା, ମାନେ ଖରାପ ହେଇଯିବ ଭିଡ଼ିଓଟା।
ସେ ଯିବ କୋଉଠିକି ନା ପୁରୀ ଯାଇକି ଲୀନ ହେବେ।
ଏତିକି ପାଣି ମିଶି ସାରିଲା ପରେ ଯାଇକି ପୁରୀରୁ ଯାଇକି ମିଶିବ, ସେ ଲୀନ ହବ। ଆଉ ପୁରୀର ଆଉ ପାଣି ନାହିଁ, ପୁରୀର ଆଉ ବାଟ ନାହିଁ, ପୁରୀର ଆଉ ଘର ଦ୍ୱାର ନାହିଁ, ସେଠି ପାଣି ଆସିପାରିବନି, ମୀନ ଖେଳି ପାରିବନି। ପାରାଦୀପରୁ ପାଣି ଆସିବ, ଏଠୁ ପାଣି ଯିବ, ସେଠୁ ପାଣି ଯିବ, ସେ ଗଲା ପରେ ଯାଇକି ସେଠି ଲୀନ ହବ। ତାକୁ ଏକ ବାଇଆ ଦେବି, ଡାଇଁଆ ହେଇକି ବୁଲିବୁ। କ'ଣ କହିବି ବାବା, ଖରାପ ଭାବିବ ତମେ ମୋ ମାନେ ମୋ ଭିଡ଼ିଓ ଯଦି ଦେଖୁଥିବ ନା, ଅଭିଶାପ ଫଭିଶାପ ଦବନି ମୋତେ, କହିଦେଉଛି ଆଗୁଆ। ମୁଁ ବହୁତ ଖରାପ ଥିଲି, ଏବେ ଭଲ ଛୁଆ ହେଇଛି। କାହିଁକିନା ତମେ ଯେମିତି ହଉଛ ନା, ତମ ଭିଡ଼ିଓ ଦେଖିଲା ବେଳକୁ, ତମ କଥା ଶୁଣିଲା ବେଳକୁ ନା, ମୋ ଦେହର ରକ୍ତ ପୁରା ମାନେ ଗରମ ହେଇକି ଟୋଟାଲ ମାନେ ଫୁଟୁଛି, ବୁଝିପାରୁଛ ନା? ପୁରା ଫୁଟୁଛି। ତମ ଭିଡ଼ିଓ ଯିଏ ଦେଖୁଥିବ ନା, ସତ କଥା କହୁଛି, ଯିଏ ଗୋଟେ ୟଙ୍ଗ ଟୋକା ତମ ଭିଡ଼ିଓ ଦେଖୁଥିବ ନା, ତମକୁ ସାମ୍ନାରେ ପାଇଲେ ଟୋଟାଲ ଚିରି ଦେବ ସେ, ଏତିକି ମନେ ରଖ। ତ ଗାଇଜ୍, ମୁଁ ଶେଷରେ ଗୋଟିଏ କଥା କହିବି କି ଆପଣମାନେ କେବେ ବି ଏଭଳିଆ ଭଣ୍ଡମାନଙ୍କ କଥା ଶୁଣିକି କେବେ ଭୟଭୀତ ହେବେନି, କାରଣ ଭଣ୍ଡମାନେ ସବୁବେଳେ ଚାହାନ୍ତି ଭାଣ୍ଡାମି କରିବା ପାଇଁ। ତ କେବେ ବି ଏମାନଙ୍କ କଥା ଶୁଣିକି କେବେ ଭୟଭୀତ ହେବେନି ଯେ ଛୁଆ ବାବା ଆର ନିଜର ପରିଚୟ ତ କିଛି ନାହିଁ, ଇଏ ଆସି ଦୁନିଆକୁ ବାଟ ବତେଇତେ ଏମିତି ହେବ, ସେମିତି ହେବ, ଓଡ଼ିଶା କେମିତି ଧ୍ୱଂସ ହେବ, ଟୋଟାଲି ଡାଇଗ୍ରାମ କରିକି ରଖିଛି, ଯେମିତି କଥାବାର୍ତ୍ତା କରୁଛି ଇଏ।
ତ କେବେ ବି ଏମାନଙ୍କ କଥା ବିଶ୍ୱାସ କରନ୍ତୁନି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜେ ସବୁ କିଛି କରନ୍ତୁ। ଏମାନଙ୍କ କଥା ଶୁଣି କେବେ ମାନେ ନିଜକୁ ଭୟଭୀତ ହୁଅନ୍ତୁ ନାହିଁ, ସେତିକି କହିବି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।